ଗାଁରେ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦକୁ ନେଇ ବୃଦ୍ଧ ଦମ୍ପତିଙ୍କ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର। ସେପଟେ ପୁଅଙ୍କ ସାଂଘାତିକ ଅଭିଯୋଗ, ଗ୍ରାମବାସୀ ମାଡ଼ ମାରି ବାପା ମାଙ୍କୁ ବିଷ ପିଆଇ ଦେଇଛନ୍ତି। ପୋଲିସର ଖୋଳତାଡ଼ ଜାରି। ଖେଳପଡ଼ିଆ ପାଇଁ ବାରିପଦା ହାତୀକୋଟ ଗାଁରେ ମୂଲ୍ୟବାନ ଗଛ ସବୁ କାଟି ଦିଆଗଲା। ବନ ବିଭାଗର ବିନା ଅନୁମତିରେ କେମିତି ସଂରକ୍ଷିତ ଜଙ୍ଗଲରେ ପଶି ବିରାଟ ଶାଳ ଗଛ କାଟିଲେ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ପରିବେଶବିତ୍ଙ୍କ ଉଦ୍ବେଗ। ରେଞ୍ଜର କହିଲେ ଖୁବ୍ ଶୀଘ୍ର ଧରା ପଡ଼ିବେ ଅଭିଯୁକ୍ତ। କରୋନା କଟକଣା ପାଇଁ ହାତ ବାନ୍ଧି ବସିଛନ୍ତି ଧର୍ମଗଡ଼ର ଟେଣ୍ଟ ହାଉସ୍ ମାଲିକ। ବ୍ୟାଙ୍କ କିସ୍ତି କେମିତି ସୁଝିବେ? ଟେଣ୍ଟ ହାଉସ୍ରେ ନିୟୋଜିତ କାରିଗର ଏବଂ ଶ୍ରମିକଙ୍କ ଘରେ ଚୁଲି ଜଳୁନି। ବିବାହ ସୁଧିରେ ଅତିଥି ସଂଖ୍ୟା ବଢ଼ାଇବା ସହ ଭୋଜି ଭାତ ପାଇଁ ଅନୁମତି ଦେବାକୁ ଦାବି। ଗରିବୀ ଉପରେ ଦାଉ ସାଧୁଛି ରୋଗ। ପାଠପଢ଼ା ଖେଳବୁଲ ବୟସରେ ଘରେ ପଡ଼ିଛି ବୀରମହାରାଜପୁର ଟିକରପଡ଼ାର 12 ବର୍ଷର ଝିଅ। ଚିକିତ୍ସା ପାଇଁ ଜମି ସୁନା ବିକି ସାରିଲେଣି। ଅଧିକ ଚିକିତ୍ସା ପାଇଁ ବୁଣାକାର ବାପାଙ୍କ ପାଖରେ ସମ୍ବଳ ନାହିଁ। ସହାୟତାର ହାତ ବଢ଼ାଇବ କି ପ୍ରଶାସନ? ଏବଂ ଜନ୍ମାଷ୍ଟମୀ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ଦିବସ ପାଇଁ ଚଳଚଞ୍ଚଳ କନ୍ଧମାଳର ଚକାପାଦ ଏବଂ ଜଲେଶପଟା ଆଶ୍ରମ। କରୋନା କଟକଣା ଭିତରେ ସ୍ୱାମୀଜୀଙ୍କ ସ୍ମୃତିଚାରଣ କଲେ ଅନ୍ତେବାସୀ। କଡ଼ା ସୁରକ୍ଷା ମଧ୍ୟରେ ଗୋପୂଜନ, ହୋମଯଜ୍ଞ, ନାମ ସଂକୀର୍ତ୍ତନ ଅନୁଷ୍ଠିତ।